ମୋ ନାଁ ଅମ୍ରିତ କୁମାର ମହାପାତ୍ର। ମୋର ଏବେ MSc in geology complete ହେଇଛି।
ଅମ୍ରିତ, କଣ ବନେଇଛ ଗୁଣ୍ଡିଚା ଯାତ୍ରା ପାଇଁ?
ମୁଁ ଏବେ ଜଗନ୍ନାଥଙ୍କ ପାଇଁକି ଗୋଟେ ରଥ ବନେଇଥିଲି, ଯୋଉଟାକି ତା ଦେହରେ ମୋର ସବୁ ଯାକ ପେପର୍ ହିଁ ମୋର ୟୁଜ୍ ହେଇଛି। ମୋ ମେନ୍ ମେଟେରିଆଲ ମୋର ପେପର୍ ହିଁ ଯାଉଛି। ତ ଯଦି ବି ମାନେ ମୁଁ ଚାହୁଁଛି ଯେ ଏନଭାଇରନମେଣ୍ଟାଲ ବି କିଛି ହାର୍ମଫୁଲ ନ ହଉ, ତ ସେଥିପାଇଁ ମୁଁ ପେପର୍ ୟୁଜ୍ କରିଛି।
କେବଳ ପେପର୍ ନା ଆଉ କଣ ତା ଦେହରେ ବ୍ୟବହାର କରିଛ?
ପେପର୍, ଜଷ୍ଟ ଟିକେ ଆମାଉଣ୍ଟର ସୋଲ ଆଉ କାର୍ଡବୋର୍ଡ ବି, ଆଉ ଗ୍ଲୁରେ ହିଁ ସବୁ କିଛି ମୁଁ କରିଛି।
ଆଇସକ୍ରିମ କାଠି ବି ଦିଆହେଇଛି?
ଆଇସକ୍ରିମ କାଠି ବି ଟିକେ ଟିକେ ଉପର ପାଇଁକି, ଫ୍ଲୋରିଂ ପାଇଁକି ଦେଇଛି।
ଆଉ କେତେ ଦିନ ସମୟ ଲାଗିଥିଲା ଆଉ କେତେ ଟଙ୍କା ଏଥିରେ ଖର୍ଚ୍ଚ କରିଛ?
ମତେ ଆ ପାଇଁକି ମାସେ ଭଳିଆ ଲାଗିଯାଇଥିଲା, କାରଣ ବର୍ଷା ସିଜନ ଯେହେତୁ ଆସିଗଲାଣି ଆଉ ଶୁଖିବା ପାଇଁ ବି ଟିକେ ଅଠା ଟାଇମ୍ ଲାଗୁଥିଲା। ତ ମତେ ମାସେ ଟାଇମ୍ ଲାଗିଲା ଆଉ ଆ ଦେହରେ ମୋର 500ରୁ 600 ଟଙ୍କା ମୁଁ ଇନଭେଷ୍ଟମେଣ୍ଟ କରିଛି।
ଆଉ ପାଠ ପଢା ଆଉ ଇଏ ମହାପ୍ରଭୁଙ୍କ ରଥ ନିର୍ମାଣ କେତେ ଚ୍ୟାଲେଞ୍ଜିଂ ଥିଲା?
ଆଉ ଚ୍ୟାଲେଞ୍ଜିଂ ତ ଥିଲା, ବାକି ମତେ ବହୁତ ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କ ସେବା କରିବା ପାଇଁ। ସବୁ ବର୍ଷ ଚାନ୍ଦିନୀ ଚୌକ ରଥଯାତ୍ରା ହୁଏ, ମୁଁ ତା ଦେହରେ ବି ରଥ ଟାଣିବାକୁ ଯାଏ। ବହୁତ ଆଜ ଏ ସେବକ ହିସାବରେ ବହୁତ ଇଚ୍ଛା ଥିଲା। ଆ ଦେହରେ ବି ମୁଁ ଗୋଟେ ରଥ ତିଆରି କରିଛି, ନିଜକୁ ବହୁତ ମାନେ ଭଲ ମନେ କରୁଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।